ନାମ ସଂକୀର୍ତ୍ତନ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। ପିକଅପ୍ ଗାଡ଼ି ଓଲଟି 22 ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ ବିଶିପାଲି ଛକରୁ ବୀରମହାରାଜପୁରକୁ ଯାଇଥିବା ରାସ୍ତାର ଧଉରା ଖମଣ ଗାଁ ନିକଟରେ ଘଟିଛି ଦୁର୍ଘଟଣା। ବୌଦ୍ଧ ଜିଲ୍ଲା ନାରାୟଣନଗରକୁ ନାମ ସଂକୀର୍ତ୍ତନ କରିସାରି 30ରୁ ଅଧିକ ଲୋକଙ୍କୁ ଧରି ପିକଅପ୍ ଗାଡ଼ି ସୁବଳୟା ଟାମକିଆ ଦାଦର ଗାଁକୁ ଫେରୁଥିଲା। ଧଉରା ଖମଣ ଗ୍ରାମ ନିକଟ ଏକ ବୁଲାଣିଠାରେ ଭାରସାମ୍ୟ ହରାଇ ଓଲଟି ଯିବାରୁ ସମସ୍ତେ ଗୁରୁତର ଆହତ ହୋଇଥିଲେ। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହତମାନଙ୍କୁ ସୁବଳୟା ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଜଣ ଗୁରୁତରଙ୍କୁ ବୌଦ୍ଧ ମେଡିକାଲରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ରେଢ଼ାଖୋଲ ରିପୋର୍ଟର ଯଶୱନ୍ତ ନାରାୟଣ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଯଶୱନ୍ତ, ଇଏ ଦୁର୍ଘଟଣା 22 ଜଣ ଆହତ ହୋଇଛନ୍ତି, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଆହତଙ୍କ ଅବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ସୁନିତା, ଯାହା ଆମ ପାଖରେ ସୂଚନା ରହୁଛି ଯେ ଯିଏ ଅଛନ୍ତି ସୁବଳିଆ ଥାନା ଅନ୍ତର୍ଗତ ଟାମକିଆ ଦାଦର ଗାଁର କିଛି ପାଖାପାଖି 30 ଜଣ ନାମ କରିବା ପାଇଁ ବୌଦ୍ଧ ଜିଲ୍ଲାର ନାରାୟଣ ନଗରକୁ ଯାଇଥିଲେ। ଆଉ ଫେରିଲା ବେଳେ ଆଜି ସକାଳ 7:30 ସମୟରେ ଭାରସାମ୍ୟ ହରାଇ ଧରାଖମନ ନିକଟରେ ଥିବା ଗୋଟେ ବୁଲାଣି ସ୍ଥାନରେ ଓଲଟି ପଡିଥିଲା, ଯାହାଫଳରେ କି 22 ଜଣଙ୍କର ଆହତ ହୋଇଥିଲେ ଆଉ ପାଖାପାଖି 8 ଜଣ ଗୁରୁତର ହେଇଥିଲେ। ତାଙ୍କୁ 108 ଗାଡି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଯିଏ ଅଛି ସେଠାକୁ ସ୍ଥାନାନ୍ତର କରାଯାଇଥିଲା ଆଉ କିଛି ଜଣଙ୍କୁ ଶୌଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ଯେ 4 ଜଣ ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ସେଥି ମଧ୍ୟରୁ ଜଣେ ଅଛନ୍ତି, 13 ବର୍ଷର ବାଳକ ଜଣେ ଅଛନ୍ତି, ତାଙ୍କର କଣ୍ଡିସନ ବହୁତ ସିରିୟସ ବୋଲି ଯାହା ସୂଚନା ରହୁଛି। ତାଙ୍କର ହାତ ଭାଙ୍ଗି ଯାଇଛି ଏବଂ ତାଙ୍କ ସହିତ ମୁହଁରେ ମୁହଁ ମାନେ ମୁହଁ ଆଘାତ ଲାଗିଛି ମୁହଁରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଯଶୱନ୍ତ। ଯଶୱନ୍ତ ନାରାୟଣ ସାହୁ ରିପୋର୍ଟର ଆମର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।